ବେଜିଂର ଧମକକୁ ବେଖାତିର, ତାଇପାଇରେ ରହି ଚୀନକୁ ଟାର୍ଗେଟ କଲେ ନାନ୍ସି। ତାଇୱାନ ସହିତ ଛିଡ଼ା ହେବା ପାଇଁ ଦୋହରାଇଲେ ଆମେରିକାର ପ୍ରତିବଦ୍ଧତା। ସେପଟେ କାଲିଠାରୁ ଘେରାବନ୍ଦୀ, 6ଟି ସ୍ଥାନରେ ସମରାଭ୍ୟାସ କରିବ ଚୀନ ସେନା। ସ୍ଥିତି ପାଇଁ ଆମେରିକାକୁ ଦାୟୀ କଲା ରୁଷ। ଘଟଣାକ୍ରମ ଉପରେ ନୂଆଦିଲ୍ଲୀର ନଜର। ମନାଇବା ପାଇଁ ବାବୁସାନଙ୍କ ପ୍ରୟାସ, ମାନିଯିବେ କି ତୃପ୍ତି? ଶ୍ୱଶୁର ଘରକୁ ଯାଇ ପତ୍ନୀଙ୍କ ସହିତ କଥା ହେଲେ ଅଭିନେତା। କହିଲେ ପଛ କଥା ଭୁଲି ଘରକୁ ଫେରିଆସ। ଶ୍ୱଶୁରଙ୍କ ସହିତ ବି କଥାବାର୍ତ୍ତା। ସମାଧାନ ଦିଗରେ ବିବାଦ। ଏବେ ତୃପ୍ତିଙ୍କ କୋର୍ଟରେ ବଲ୍। ପୁରୀ ଜିଲ୍ଲା ଗୋପରେ ଅଙ୍କାଯିବ ବିକାଶର ଗୋଲାପୀ ଚିତ୍ର। ଅନ୍ୱେଷଣ ଡ୍ରିଲିଂରୁ ତୈଳର ସନ୍ଧାନ ମିଳିଲେ ବଦଳିଯିବ ପୁରା ଅଞ୍ଚଳର ଛବି। ସେସ୍ମିକ୍ ସର୍ଭେ ପରେ କୁସୁପୁର ଏବଂ ଚିତ୍ରା ମୌଜାର 16 ଏକର ଜମିକୁ 3 ବର୍ଷିଆ ଲିଜ୍ରେ ନେଇଛି ଅଏଲ୍ ଇଣ୍ଡିଆ। 2 ବର୍ଷ ଖନନ ପରେ ସ୍ପଷ୍ଟ ହେବ କେତେ ପରିମାଣରେ ଅଛି ଅଶୋଧିତ ତୈଳ। ରାୟଗଡ଼ାରେ ବିପଜ୍ଜନକ ଦୃଶ୍ୟ, ସୁଅ ମୁହଁରେ ଜୀବନ। ପାଣିର ପ୍ରଖର ସ୍ରୋତ ଯୋଗୁଁ ନଈ ମଝିରେ ମା, କୋଳରେ 3 ବର୍ଷର ପୁଅ। 3 ଘଣ୍ଟାର ସଂଘର୍ଷ ପରେ ମା ଏବଂ କୁନି ପୁଅକୁ ଉଦ୍ଧାର କଲେ ଗାଁର ସାହସୀ ଯୁବକ। ଦରଦାମ ବୃଦ୍ଧି ଏବଂ ବେକାରୀ ସମସ୍ୟାର ପ୍ରତିବାଦ କରିବ କଂଗ୍ରେସ। 5 ତାରିଖରେ ରାଜଭବନ ଘେରାଉ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଦିଆଯିବ ଧାରଣା। ଟାର୍ଗେଟରେ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର। ବିଜେପିର ତାତ୍ସଲ୍ୟ। ବିଜେଡି କହିଲା ଦରଦାମ ବୃଦ୍ଧି ପାଇଁ କେନ୍ଦ୍ରର ଅବହେଳା ଦାୟୀ। ରାଇସିନା ହିଲ୍ସରେ ମାଟିର ଝିଅକୁ ସମ୍ମାନ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟି ଅଭିନନ୍ଦନ ଜଣାଇଲେ ଓଡ଼ିଶା ବିଧାୟକ ଦଳ। ଉପହାର ଦେଲେ ଶ୍ରୀଜଗନ୍ନାଥଙ୍କ ଫଟୋଚିତ୍ର, ମହାପ୍ରସାଦ ସହିତ ଓଡ଼ିଆ କଳାକୃତି। ଦେଶର ସର୍ବୋଚ୍ଚ ପଦରେ ଓଡ଼ିଆଙ୍କୁ ଦେଖି ଗର୍ବିତ ହେଲେ ବିଧାୟକ। ଏବଂ ତ୍ରିରଙ୍ଗାମୟ ଦିଲ୍ଲୀ, ଆଜାଦୀ କି ଅମୃତ ମହୋତ୍ସବ ଅବସରରେ ବାଇକ୍ ରାଲି। ଏକତାର ବାର୍ତ୍ତା ଦେଉଛି କହିଲେ ଉପରାଷ୍ଟ୍ରପତି। ସାମିଲ ହେଲେ କେନ୍ଦ୍ରମନ୍ତ୍ରୀଙ୍କ ସହିତ ବିଜେପି ସାଂସଦ, ଆସିଲେନି ବିରୋଧୀ। କଂଗ୍ରେସ କହିଲା ତ୍ରିରଙ୍ଗା ଦେଶର ଗର୍ବ, ପ୍ରତ୍ୟେକ ନାଗରିକଙ୍କ ହୃଦୟରେ ଅଛି।